ନମସ୍କାର, ମୁଁ ପାପାଲି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ନନ୍ଦାହାଣ୍ଡି ପଞ୍ଚାୟତର ଖୁଣ୍ଟିଆ ଗ୍ରାମରେ ନରହରି ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ନନ୍ଦାହାଣ୍ଡି ବ୍ଲକର ନନ୍ଦାହାଣ୍ଡି ପଞ୍ଚାୟତର ଖୁଣ୍ଟିଆ ଗ୍ରାମରେ ନରହରି ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟଟି ନରହରି ନାୟକଙ୍କ ଦୁଇ ପୁତ୍ର ଲକ୍ଷ୍ମଣ ନାୟକ ଓ ଗଙ୍ଗା ନାୟକଙ୍କ ଦ୍ୱାରା ବାପାଙ୍କ ସ୍ମୃତି ସକାଶେ ଆୟୋଜିତ କରାଯାଇଥିଲା। ନିଜ ଗ୍ରାମର ଲୋକ ଓ ଆଖପାଖ ଗ୍ରାମର ଲୋକେ ଖେଳଟିକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଟ୍ରାକ୍ଟର ୟୁନିୟନର ସଭାପତି କାହ୍ନୁ ଦାସ ଓ guest of honour Nandahandi block chairman Sanyasi Saura ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ବୋଧନ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଲହଣା ଦଳ ବିଜୟୀ ହୋଇଥିବା ବେଳେ ବୋରିଗୁମା ଦଳ ପରାଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ସହଯୋଗୀମାନେ ହେଲେ ମୁନାନନ୍ଦ, ଗଣେଶ ପାଇକ, ଅରୁଣ ଷଡ଼ଙ୍ଗୀ, ରାମଚନ୍ଦ୍ର ଦାସ, ଭଗବାନ ହରିଜନ ଓ ଗ୍ରାମର ବହୁ ଲୋକ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ।
ପୂର୍ବତନ ନେତା ଭିକେ ଶଶିକଳା ଆଜି ଜେଲରୁ ମୁକୁଳିଛନ୍ତି। ଦୁର୍ନୀତି ଅଭିଯୋଗରେ 4 ବର୍ଷ ଜେଲ ଦଣ୍ଡ ଭୋଗିବା ପରେ ଆଜି ମୁକୁଳିଛନ୍ତି ଶଶିକଳା।
ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହଯୋଗୀ ରହିଥିବା ଶଶିକଳା ଗତ 4 ବର୍ଷ ଧରି ବେଙ୍ଗାଲୁରୁର ପରପନ୍ନା ଜେଲରେ ରହିଥିଲେ। କରୋନାରେ ସଂକ୍ରମିତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଜେଲର ଜଣେ କର୍ମଚାରୀ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି ଯେ ଶଶିକଳାଙ୍କୁ ଆଜି ଜେଲରୁ ମୁକ୍ତି ମିଳିଛି। ସମସ୍ତ ପ୍ରକ୍ରିୟା ହସ୍ପିଟାଲରେ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଶଶିକଳା ଜାନୁଆରୀ 20 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପ୍ରଥମେ ତାଙ୍କୁ ବେଙ୍ଗାଲୁରୁର ବୋରିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଭିକ୍ଟୋରିଆ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର କୋଭିଡ-19 ଲକ୍ଷଣ ଥିବାରୁ RT-PCR test କରାଯାଇଥିଲା, ଯାହାର ରିପୋର୍ଟ ନେଗେଟିଭ ଆସିଥିଲା। କୋଭିଡ ଆଶଙ୍କାରେ ଗତ ସପ୍ତାହ ଗୁରୁବାର ଦିନ ପୁଣି ଥରେ କରୋନା ଟେଷ୍ଟ କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ ଆସିଥିଲା। ଶଶିକଳାଙ୍କୁ 2017ରେ 66 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 4 ବର୍ଷ ଜେଲଦଣ୍ଡ ହୋଇଥିଲା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସୁଜି ଗ୍ରାମରେ କୈବଲ୍ୟ ମହାପୁରୁଷଙ୍କ ପୀଠରେ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି।
ଝାଟି ଜଙ୍ଗଲରେ ମାଟି ପିଣ୍ଡୁଳା ଭାବେ ଅବସ୍ଥିତ ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷ। ଆସନ୍ତୁ ଜାଣିବା କୈବଲ୍ୟ ମହାପୁରୁଷଙ୍କ ମାହାତ୍ମ୍ୟ ବିଷୟରେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତର ସିଜୁ ଗ୍ରାମରେ ଅବସ୍ଥିତ ଏହି କୈବଲ୍ୟ ମହାପୁରୁଷଙ୍କ ପୀଠ। ପ୍ରଥମେ ସିଜୁ ଗ୍ରାମର ଏହି ଜାଗାରେ ଝାଟି ଜଙ୍ଗଲ ଥିଲା। ପୂର୍ବପୁରୁଷ ଲୋକମାନେ ଜଙ୍ଗଲ ସଫା କରି ଏଠାରେ ଏକ ମାଟି ପିଣ୍ଡୁଳାକୁ ସ୍ଥାପନ କରି ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷଙ୍କ ନାମରେ ପୂଜାର୍ଚ୍ଚନା କରୁଥିଲେ। ଏହି ମାଟି ପିଣ୍ଡୁଳାକୁ 1840 ମସିହାରେ ସିଜୁ ଗ୍ରାମର ଦଳିତ ଲୋକମାନେ ସ୍ଥାପନ କରିଥିବା ବେଳେ ଆଜି ବାର୍ଷିକ ଉତ୍ସବ ପାଳନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସିଜୁ ଗ୍ରାମର ଶତାଧିକ ସଂଖ୍ୟାର ଦଳିତ ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ପ୍ରଥମେ ଘଣ୍ଟ, ଘଣ୍ଟା ଓ ବାଜା ବଜାଇ କଳସୀ ଯାତ୍ରା ଆରମ୍ଭ କରି ଓମ୍ ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷଙ୍କ ପ୍ରାଙ୍ଗଣରେ କଳସୀ ସ୍ଥାପନ କରି ଭକ୍ତମାନେ ବହୁ ଆଡମ୍ବରରେ ପୂଜାର୍ଚ୍ଚନା ପାଳନ କରିଥିବା ଦେଖିବାକୁ ମିଳିଥିଲା। ଓମ୍ ଶ୍ରୀ ଶ୍ରୀ କୈବଲ୍ୟ ମହାପୁରୁଷ ମହନ୍ତଙ୍କ କହିବା କଥା, ଏଠାରେ ଝାଟି ଜଙ୍ଗଲ ଥିବାବେଳେ ବହୁ ପରିଶ୍ରମ କରି ପୂର୍ବପୁରୁଷମାନେ ମାଟି ପିଣ୍ଡୁଳା ରଖି ପୂଜା କରୁଥିଲେ। କିଛି ବର୍ଷ ପୂର୍ବେ ଏହି ଜାଗାରେ ମହାପୁରୁଷ ଘାତ ପ୍ରତିଘାତ ଓ ଅବ୍ୟବସ୍ଥା ଘେରରେ ପଡ଼ି ରହିଥିବା ବେଳେ ପୁଣି ପ୍ରଭୁଙ୍କ ଅଲୌକିକ ମହିମାରୁ ଆଜି ପୁଣି ବାର୍ଷିକ ଉତ୍ସବ ପାଳନ କରାଯାଉଛି ବୋଲି ମହନ୍ତ କବି ପ୍ରସାଦ ମଲ୍ଲିକ କହିଛନ୍ତି।
ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ। ଏହି ପୁସ୍ତକକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଉନ୍ମୋଚନ କରିଛନ୍ତି।
ଉନ୍ମୋଚନ ହେଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପରୀକ୍ଷା ଦର୍ପଣ ପୁସ୍ତକ। ଏହି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପରୀକ୍ଷା ଦର୍ପଣ।
ପରୀକ୍ଷା ପାଇଁ କିପରି ଛାତ୍ରଛାତ୍ରୀ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ପରୀକ୍ଷା ଦର୍ପଣ ନାମରେ ଏକ ଟେଷ୍ଟ ପେପର ପ୍ରସ୍ତୁତ କରିଛନ୍ତି। ମେ 3 ତାରିଖରେ ହେବ ମାଟ୍ରିକ ପରୀକ୍ଷା। ତେଣୁ ଏହି ପରୀକ୍ଷା ଦର୍ପଣ ଛାତ୍ରଛାତ୍ରୀଙ୍କୁ ଅନେକାଂଶରେ ଆଶ୍ୱସ୍ତି ପ୍ରଦାନ କରିଛି।
ଚାଟଶାଳୀ ମାଷ୍ଟରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ନନ୍ଦକିଶୋର ପୃଷ୍ଟିଙ୍କୁ 102 ବର୍ଷ ବୟସରେ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ସମ୍ମାନ ଘୋଷଣା କରାଯାଇଛି। ନନ୍ଦକିଶୋର ଭାବେ ଜଣାଶୁଣା ଏହି ବ୍ୟକ୍ତିତ୍ୱଙ୍କ ପାଖକୁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ ଛୁଟି ଆସୁଛି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଚାଟଶାଳୀ ମାଷ୍ଟ୍ରେ ନନ୍ଦକିଶୋର ପୃଷ୍ଟିଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ମିଳିବ ପଦ୍ମଶ୍ରୀ ସମ୍ମାନ। ନନ୍ଦକିଶୋର ହେଉଛନ୍ତି ଜଣେ ଶତାୟୁ ପୁରୁଷ। ନନ୍ଦକିଶୋର ଆଖପାଖ ଅଞ୍ଚଳରେ ଚାଟଶାଳୀ ମାଷ୍ଟ୍ରେ ଭାବେ ବେଶ୍ ଜଣାଶୁଣା। ପିଲାଠୁ ବୁଢ଼ା ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ନନ୍ଦ ମାଷ୍ଟ୍ରେ। ବୟସ ପ୍ରାୟ 100 ଛୁଇଁବାକୁ ବସିଲାଣି, ହେଲେ ଏବେ ବି ଗାଁର ଗରିବ ଅସହାୟ କୁନି କୁନି ପିଲାଙ୍କୁ ସେ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରିବା ଜାରି ରଖିଛନ୍ତି। ବଡ଼ କଥା ହେଲା, ଶିକ୍ଷାଦାନ ପାଇଁ ସେ କୌଣସି ପିଲା ବା ଅଭିଭାବକଙ୍କଠାରୁ ଆଦୌ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ଦିନେ ଯାହାଙ୍କ ହାତ ଧରି ଜେଜେ ଅକ୍ଷର ଚିହ୍ନୁଥିଲେ, ସେଠି ତାଙ୍କରି ନିକଟରେ ଏବେ ନାତିମାନେ ପାଠ ପଢୁଛନ୍ତି। 3 ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ମାଷ୍ଟ୍ରେଙ୍କ ଏହି ଚାଟଶାଳୀକୁ 72 ବର୍ଷ ପୂରିବାକୁ ବସିଛି। ଆଉ ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ ଦୈନିକ ସକାଳ ଓ ସନ୍ଧ୍ୟା ଦୁଇ ବେଳା ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀରେ ପିଲାଙ୍କ ଭିଡ଼ ଜମୁଛି। ପଦ୍ମଶ୍ରୀ ସମ୍ମାନ ପାଇଁ ନନ୍ଦ ପୃଷ୍ଟିଙ୍କ ନାଁ ଘୋଷଣା ପରେ ସେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଏହାକୁ ନେଇ ସୁକିନ୍ଦା ସମେତ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ନନ୍ଦ କିଶୋରଙ୍କ ନିକଟକୁ ଚାରିଆଡ଼ୁ ଏବେ ଛୁଟୁଛି ଶୁଭେଚ୍ଛାର ସୁଅ। ରାଜ୍ୟରୁ ଚାଟଶାଳୀ ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିଯାଇ ସର୍ବତ୍ର ଛତୁ ଫୁଟିବା ଭଳି ଇଂରାଜୀ ମିଡିୟମ ପ୍ଲେ ସ୍କୁଲ ବା ନର୍ସରୀ ବିଦ୍ୟାଳୟ ଗଢ଼ି ଉଠୁଛି। ହେଲେ ଆଜି ବି ଯାଜପୁରର କନ୍ତିରା ଗ୍ରାମରେ ପୂର୍ବର ସେହି ଚାଟଶାଳୀ ପରମ୍ପରା ବଜାୟ ରହିଛି। ଦିନେ ନୁହେଁ କି ଅଧେ ନୁହେଁ, 75 ବର୍ଷ ଧରି ଗ୍ରାମର ହନୁମାନ ମନ୍ଦିର ନିକଟରେ ଏକ ଗଛ ମୂଳେ ଚାଲିଛି ଏହି ଚାଟଶାଳୀ। ଗାଁର କୁନି କୁନି ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏହିଠାରେ ଆସି ଓଡ଼ିଆ ଅକ୍ଷର ଚିହ୍ନୁଛନ୍ତି, ଯେଉଁମାନଙ୍କର ବୟସ ପାଖାପାଖି 3 ବର୍ଷରୁ 6 ବର୍ଷ ମଧ୍ୟରେ ହେବ। ଆଉ ଏହି ଚାଟଶାଳୀର ଅବଧାନେ ଭାବେ 1946 ମସିହାରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଛନ୍ତି ଏହି ଗାଁର ନନ୍ଦକିଶୋର ପୃଷ୍ଟି। ଜଣେ ଆଦର୍ଶ ଶିକ୍ଷକ ଓ ଧାର୍ମିକ ବ୍ୟକ୍ତି ଭାବେ ନନ୍ଦ ମାଷ୍ଟ୍ରେ ଆଖପାଖ ଗାଁରେ ବେଶ୍ ଜଣାଶୁଣା। ତାଙ୍କର ଉଚିତ ନ୍ୟାୟ ବିଚାର ପାଇଁ ଆଜି ବି ସେ ଗାଁ ମୁରବୀ ଭାବେ କାର୍ଯ୍ୟ କରୁଛନ୍ତି। ଛୋଟ ଛୋଟ ଛୁଆଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଏଭଳି ଏକ ମହାନ ବୃତ୍ତିରେ ବାନ୍ଧି ରଖିପାରିଛି ବୋଲି କହନ୍ତି ନନ୍ଦକିଶୋର ପୃଷ୍ଟି। ଚାଟଶାଳୀ ମାଧ୍ୟମରେ ନନ୍ଦ ମାଷ୍ଟ୍ରେ ଅନ୍ୟୁନ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିଛନ୍ତି। ତାଙ୍କର ନିରବଚ୍ଛିନ୍ନ ଚାଟଶାଳୀ ଶିକ୍ଷାଦାନ ପାଇଁ ଆଜି ତାଙ୍କୁ ମିଳିଛି ଭାରତର ଅନ୍ୟତମ ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ। ସେଥିପାଇଁ ସାରା ଗାଁ ଗର୍ବିତ ବୋଲି ଗର୍ବର ସହ କହନ୍ତି କନ୍ତିରା ଗ୍ରାମର ଗ୍ରାମବାସୀ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalphas.com। ନମସ୍କାର।